ଅତ୍ର ତତ୍ର ସର୍ବତ୍ର ସବୁଠି ସେ ବିଦ୍ୟମାନ, ସେ ଅନନ୍ତ, ସେ ଜଗନ୍ନାଥ। ଆପଣ ଭାବୁଥିବେ କୋଲକାତା ଦୁର୍ଗା ପୂଜା ଭିତରେ ଜଗନ୍ନାଥଙ୍କ କଥା ମୁଁ କାହିଁକି କହୁଛି। ଦେଖିନିଅନ୍ତୁ, ମୋ ପାଖରେ ଅଛନ୍ତି ସ୍ୱୟଂ ଚକା ଆଖି, ସ୍ୱୟଂ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ଜଗନ୍ନାଥ ପୂଜା ପାଉଛନ୍ତି କେଉଁଠି ଜାଣିଛନ୍ତି ନା? ଠିକ୍ ଦୁର୍ଗାଙ୍କ ସହିତ, ଦୁର୍ଗାଙ୍କ ପାଖରେ ଉଭୟଙ୍କୁ ପୂଜା କରାଯାଉଛି। ଏମିତି ଏକ ଭିନ୍ନ ପୂଜା ମଣ୍ଡପରେ ଆମେ ଆସି ପହଞ୍ଚିଛୁ, ଯେଉଁଠିକି ଦୁର୍ଗା ପୂଜାରେ ଜଗନ୍ନାଥକୁ ବି ପୂଜା କରାଯାଉଛି, ବଳଭଦ୍ରକୁ ପୂଜା କରାଯାଉଛି। ଥିମ୍ କିଛିଟା ଭିନ୍ନ ରହିଛି, ଯେହେତୁ କି ଜଗନ୍ନାଥଙ୍କ ସହିତ ମାଙ୍କର ସମ୍ପର୍କ ନିବିଡ଼ତା, ଲକ୍ଷ୍ମୀଙ୍କ ମାଙ୍କ ନିବିଡ଼ତା ସମ୍ପର୍କ, ସ୍ତ୍ରୀ ସିଏ, ଦୁର୍ଗା ବି ଏକ ପ୍ରକାର ସେଇ ଲକ୍ଷ୍ମୀଙ୍କର ରୂପ। ସେଇ ପୂଜାକୁ ଆଧାର କରିକି ଉଭୟଙ୍କୁ ଦୁର୍ଗା ମାଧବ ପୂଜା ଶୈଳୀରେ କରାଯାଇଛି।
इसीलिए हम लोग ये स्टार्ट किया। तो हमें लगता है हम जितना दिन तक चलेगा तो यही रहेंगे।
जगन्नाथ जी के बिना कुछ भी नहीं हो दुनिया भी
कुछ भी नहीं है, कुछ भी नहीं है, दुनिया भी नहीं है। इसीलिए तो हम लोग जगन्नाथ जी का बहुत बड़ा भक्त है ही तो, लेकिन हमें भी लगता है कि सबके लिए उनका आशीर्वाद सबके लिए है।
ଜଗନ୍ନାଥଙ୍କ ବିନା କୌଣସି ଯାତ୍ରା, କୌଣସି ଯାନିଯାତ୍ରା, କୌଣସି ପାର୍ବଣ କିଛି ବି ହେଇପାରେନି। ଜଗନ୍ନାଥ ହିଁ ଆମର କଲଚର, ଜଗନ୍ନାଥ ହିଁ ଆମ ସଭ୍ୟତା, ଜଗନ୍ନାଥ ହିଁ ଆମର ପରିଚୟ। ଆମେ ଯୁଆଡ଼େ ବି ଯାଉ, ଆମେ ଓଡ଼ିଆ, ଆମେ ଜଗନ୍ନାଥ ଆମର, ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର। ଜଗନ୍ନାଥକୁ ଭଲ ପାଇବା ଲୋକ ଚାରିଆଡ଼େ ଅଛନ୍ତି। କୋଲକାତା ମଧ୍ୟ ଏମିତି ଏକ ପେଣ୍ଡାଲରେ ଜଗନ୍ନାଥକୁ ନେଇକି ପୂଜା କରାଯାଉଛି, ଆଉ ତାର ମୁଖ୍ୟ ଅତିଥି ସାଜିଛନ୍ତି କୁକୁରମାନେ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସନ୍ନଜିତ ରାୟ, ଓଟିଭି।